ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଜଣେ ବିଶିଷ୍ଟ ସାହିତ୍ୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜ୍ଞାନର ଗନ୍ତାଘର ଯାହାକୁ ମାନେ କୁହାଯାଏ, ସେ ଜଣେ ଅନୁଷ୍ଠାନର ସମ୍ପାଦକ। ଆଜି ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି। ଭାଇ ନମସ୍କାର, ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଆପଣଙ୍କୁ ମାନେ ଆପଣଙ୍କର ଯୋଉ ଜ୍ଞାନ ଅଛି, ସେ ଜ୍ଞାନରେ ଆପଣ କିଛି ଆମର ଦର୍ଶକମାନଙ୍କ ପାଖରେ ସେୟାର କରିବେ ଦୁର୍ଗାଙ୍କ ଉପରେ। ମା ଦୁର୍ଗା, ବର୍ତ୍ତମାନ ନବରାତ୍ର ଚାଲିଛି। ଆଚ୍ଛା, ପ୍ରଥମେ ମୁଁ ପଚାରିବି ଭାଇ ଯେ ଆଜିର ମାନେ ଯୋଉ ନବରାତ୍ର ଭିତରେ ମା ଦୁର୍ଗାଙ୍କର ପୂଜା ଆମ ଓଡ଼ିଶାର ଘରେ ଘରେ ପାଳନ କରାଯାଉଛି, ତାର ଆଭିମୁଖ୍ୟ ଉଦ୍ଦେଶ୍ୟ କଣ?
ଏ ଦୁର୍ଗା ପୂଜା ବର୍ତ୍ତମାନ ଯୋଉ ସବୁ ଯୁଗରେ ପାଳନ କରାଯାଉଛି, ଓଡ଼ିଶାରେ ଘରେ ଘରେ ବର୍ତ୍ତମାନ ପାଳନ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିର ଜାଗୃତିକରଣ ଏ ବାତରେ ହେଇଛି। ତେଣୁ ଦୁର୍ଗା ହେଉଛନ୍ତି ମାତୃତ୍ୱର ପ୍ରତୀକ, ମାର ପୂଜା। ମାକୁ ଛାଡ଼ିକି ସୃଷ୍ଟି ନାହିଁ। ଏବଂ ଏଇ ଯୋଉ ପୂଜା ଆପଣମାନେ ଚାଲିଛି ବର୍ତ୍ତମାନ, ଏହା ଏକ ଅକାଳ ବୋଧନୀ ପୂଜା। ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ଚାଲିଲା, ରାବଣ ବୀତସ୍ତ୍ରତ ହେଇ ଦୁର୍ଗାଙ୍କୁ ଡାକିଲା, କହିଲା ମା ମତେ ରକ୍ଷା କର। ଯେତେବେଳେ ରକ୍ଷା କରିବା ପାଇଁ ଦୁର୍ଗା ମା ତାକୁ ନେଇ କୋଳରେ ଧରିଛନ୍ତି, ରାମଚନ୍ଦ୍ର ଯୁଦ୍ଧକୁ ଯାଇ ଯେତେବେଳେ ଦେଖିଲେ ଯେ କୋଳରେ ରାବଣ ବସି ଦୁର୍ଗାଙ୍କ କୋଳରେ, ପଳେଇ ଆସି ମନ ଦୁଃଖରେ ଶରକୁ ତ୍ୟାଗ କଲେ। କହିଲେ ଆଉ କି ଯୁଦ୍ଧ ମୁଁ କରିବି, କାହାର ସାଧ୍ୟ ଅଛି ମାରିବ ଦୁଷ୍ଟ ରାବଣକୁ, ଏ ଶଙ୍କର ଘରଣୀ ସା ହୋଇଛନ୍ତି ଯାକୁ। ଆଉ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ, ଶଙ୍କର ଘରଣୀ ଯାହାକୁ ସାହା ହେଇଛନ୍ତି ତାକୁ କିଏ ମାରିପାରିବ। ମନ ଦୁଃଖରେ ରାମଚନ୍ଦ୍ର ବସିଲା ବେଳେ ଗୁରୁ ଅଗସ୍ତି ଆସି କହିଲେ, ରାମ ଦୁର୍ଗାଙ୍କୁ ପୂଜା କଲେ କେମିତି କରିବେ, ତ ଶରତ କାଳ, ଦୁର୍ଗାଙ୍କର ଶୟନ ସମୟ ନା, ତଥାପି ତୁମେ ପୂଜା କର, ଦୁର୍ଗା ଶୁଣିବେ, ମା ଶୁଣିବେ। 108 ନୀଳ ପଦ୍ମକୁ ଆଣିବା ପାଇଁ ହନୁମାନଙ୍କୁ ଦେବୀ ହ୍ରଦକୁ ପଠେଇ ଦେଇଛନ୍ତି। ଦେବୀ ହ୍ରଦରୁ ହନୁମାନ 108 ନୀଳ ପଦ୍ମ ଆଣି ଦୁର୍ଗାଙ୍କ ଉପରେ ରାମ ଚଢେଇଛନ୍ତି। ସେତେବେଳେ ଗୋଟିଏ ପଦ୍ମକୁ ମା କପଟ କରି ନେଇଯାଇଛନ୍ତି। ଭକ୍ତର ଭକ୍ତି ପରୀକ୍ଷା କରିବା ପାଇଁ ରାମଚନ୍ଦ୍ର ଯେତେବେଳେ ଖୋଜିଲେ, ଆଉ 108 ନୁହେଁ 107, ହନୁମାନ ଆଣେ ନା ପ୍ରଭୁ ଆଉ ମିଳିବନି। ଆଗେ ନିଜ କହିଲେ ମତେ ସମସ୍ତେ କମଳ ଲୋଚନ କହନ୍ତି, ଏଥିରୁ ଗୋଟିଏ ଆଖି ଉପାଡ଼ି ମୋ ମାଆଙ୍କୁ ଦେବି। ଆଖି ବଢିଲା ବେଳକୁ ଦୁର୍ଗା ହାତ କରି କହିଲେ, ନକର ନକର ଏହା ବ୍ରହ୍ମାଣ୍ଡ ଗୋସାଇଁ, କାର୍ଯ୍ୟ ସିଦ୍ଧି ହବ ଚକ୍ଷୁ ଉପାଡ଼ କି ପାଇଁ। କହିଲେ ଆଉ ତ କାର୍ଯ୍ୟ ସିଦ୍ଧି ହବ, ଆପଣ ଚକ୍ଷୁ ଉପାଡ଼ନ୍ତୁ ନେଇ, ଲୋକ ଶିକ୍ଷା ପାଇଁ ଆପଣ ପୂଜା କଲେ, ଦୁଷ୍ଟ ଅସୁରମାନଙ୍କୁ ବିନାଶ କରିବା ପାଇଁ କୋଦଣ୍ଡକୁ ଧାରଣ କରି ଆସିଗଲେ। କହିଲେ ମା ତୁମେ ମୋ ବିରୁଦ୍ଧରେ କାହିଁ ରାବଣ କୋଳରେ ଧାରଣ କଲ ନା, ମୁଁ ତମ ବିରୁଦ୍ଧରେ ଯାଇନି, ତମେ ଭୁଲିଗଲ ପୂର୍ବ କଥା। ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା ତମେ ମୋ କୋଳରେ ନିଦ୍ରା ପାଇଥିଲ, ମଧୁକୈଟଭ ଦୈତ୍ୟଙ୍କର ସୃଷ୍ଟି ହେଲା, ବ୍ରହ୍ମା ବିକଳରେ ସ୍ତୁତି କଲେ, ଆପଣ ଶୁଣିଲେ। ସେତେବେଳେ ବ୍ରହ୍ମା କଣ କଲେ ନା, ମତେ ସ୍ତୁତି କରିବାରୁ ମୁଁ ଆପଣଙ୍କୁ ଛାଡ଼ିଲି, ଆପଣ ମଧୁକୈଟଭକୁ ବିନାଶ କରିଥିଲେ। ଆଜି ସେମିତି ରାବଣ ମୋ ପାଖରେ ଆସିଛି, ମୁଁ ମଧ୍ୟ ରାବଣର ଭକ୍ତିରେ ସନ୍ତୁଷ୍ଟ ହେଇ ତାକୁ କୋଳରେ ଧରିଥିଲେ, ଆଜି ଛାଡୁଛି। ଦୁର୍ଗା ଛାଡ଼ି ଦେଇ ଗଲାବେଳେ ରାବଣ ଟିକେ ଅନେଇଲା, କହିଲା ମାଲୋ ତୁ ପାତର ଅନ୍ତର ଗଲୁ ପରା, ତୁ କଣ ରାମକୁ ଏତେ ଭଲ ପାଇଲୁ ନା? ନାଇଁ ନା, ରାମକୁ ଭଲ ପାଇନି, ତୋର ଅନ୍ତରର କଥା କଣ ମତେ ଟିକେ କହ। ପ୍ରକୃତରେ ତୁ ସୀତାଙ୍କୁ କାହିଁ ଚୋରି କରୁଥିବା ସବୁବେଳେ କହୁଛୁ, ସୀତାଙ୍କୁ ମୁଁ କାହିଁକି ଆଣିଛି ସେଦିନ ନାରଦଙ୍କୁ ତୁ କହିନଥିଲୁ? କହିଲା ମଥାକୁ ନିବେଶୀ କଥା ମୋର ଶୁଣ, ବ୍ୟଥା ଦିଅ ନାହିଁ ଅନ୍ତର, ସତୀକି ମୁଁ ମାତା ରୂପରେ ଆଣୁଛି, ତୁ କି ଜାଣୁ ଋଷି ମାତର, ଲଙ୍କା କଟକ ଏ ପାଇଁ ହୋଇବ ନାଟକ, ସତୀକି ନେବାକୁ କତିକି ଆସିବ ଫିଟିବ ମୁକତି ଫାଟକ। ତୁ ମୁକ୍ତି ପାଇଁ ସୀତାଙ୍କୁ ଆଣିଛୁ, ତୋର ମୁକ୍ତିର ମାର୍ଗର ସୁଗମ ହେଇଛି। ଏ ସଂସାର ଜାଣୁ ଯେ ଶକ୍ତିର ବ୍ରହ୍ମର ମିଳନ ନହେଲେ ଭକ୍ତର ବି ମନୋବାଞ୍ଛା ପୂରଣ ହୁଏନି। ତେଣୁ ଏ ପୂଜା ହେଉଛି ଅକାଳ ବୋଧନୀ ପୂଜା। ବିଜୟା ଦଶମୀ ଦିନ ରାବଣର ମୃତ୍ୟୁ ହେଇଛି। ଦକ୍ଷିଣ ଭାରତରେ ଆକୁ ଦୁଃଖର ଦିବସ ପାଳନ କଲାବେଳେ ଆମେ ବିଜୟ ଉତ୍ସବ ପାଳନ କରୁଛୁ, କାହିଁକିନା ରାବଣ ଏବେ ବି ଦକ୍ଷିଣ ଭାରତରେ ଏକ ଆଦର୍ଶ ରାଜା। ତେଣୁ ଏ ପୂଜାର ହେଇଛି ପ୍ରଭାବ, ଆଜି ଘରେ ଘରେ ପୂଜା ହେଉଛି। ନବରାତ୍ର ପୂଜା କାହିଁକି ଏ ପୂଜା ନବରାତ୍ର ହେଲା ନା, ଦୁର୍ଗା ହେଉଛି 9 ପ୍ରକାରର ନବସିଦ୍ଧି ଦେଇଥିଲେ। ନବସିଦ୍ଧି ଦାନ ପ୍ରଦାନ କରିବାରୁ ରାମଚନ୍ଦ୍ର ରାବଣକୁ ମାରିଥିଲେ। ଆମେ ଏଠି କହୁଛୁ ସତ୍ୟ ଉପରେ ଅସତ୍ୟର, ଅସତ୍ୟ ଉପରେ ସତ୍ୟର ବିଜୟ। କିନ୍ତୁ ଦକ୍ଷିଣ ଭାରତରେ କହନ୍ତି ଆଜି ହେଉଛି ରାବଣର ମୁକ୍ତି ଦିବସ। ଭକ୍ତଶ୍ରେଷ୍ଠ ରାମ ଦୁର୍ଗାଙ୍କୁ ପୂଜା କରି ତା ଫଳରେ ଦୁଇ ଜଣଙ୍କର ଲାଭ ହେଇଛି। ରାବଣ ମୁକ୍ତି ପାଇଛି, ରାମଚନ୍ଦ୍ର ବିଜୟ ଲାଭ କରି ସୀତାଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଆଜିର ଏ ପବିତ୍ର ଦିବସ ଓଡ଼ିଶାର ଘରେ ଘରେ ପାଳନ ହେଉଛି। ଉତ୍କଳୀୟ ପରମ୍ପରାରେ ଦେବୀ ପୂଜାର ଏକ ସ୍ୱତନ୍ତ୍ର ତଥ୍ୟ ରହିଛି।
ଏକ ସ୍ୱତନ୍ତ୍ର ତଥ୍ୟ ରହିଛି ଉତ୍କଳୀୟ ପରମ୍ପରା। ଆପଣମାନେ ଯୋଉଠିକି ଦେଖିବେ ଗୋଟେ ଦେବୀ ମନ୍ଦିର ଦେଖିବେ, ତାର ଏକମାତ୍ର କାରଣ ଯେତେବେଳେ ସତୀ ଅଗ୍ନିରେ ଝାସ ଦେଲେ ପିତାଙ୍କ ଆଳକୁ ଯାଇ ଶିବ ସେ ଶକ୍ତିଙ୍କର ଶରୀରକୁ ଧରି ବୁଲିଲା ବେଳେ ବିଷ୍ଣୁ ଚକ୍ର ପଡ଼ିଲା ବେଳେ ଏ ଖଣ୍ଡେ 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 ଚାରିଆଡ଼େ ପଡ଼ିଛି। ଖଣ୍ଡେ ଖଣ୍ଡେ ଯେତେବେଳେ ଚାରିଆଡ଼େ ପଡ଼ିଛି, ତେଣୁ ଶକ୍ତିପୀଠ ଓଡ଼ିଶାରେ ବହୁ ସ୍ଥାନରେ ଦେଖାଯାଏ। ବିରଜା ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଜଗନ୍ନାଥ ମଧ୍ୟ ଶକ୍ତିକି ଛାଡ଼ି ନାହାନ୍ତି। ଜଗନ୍ନାଥ ମଧ୍ୟ ଶକ୍ତିକି ଛାଡ଼ି ନାହାନ୍ତି। ସେଦିନ ଗୋସ୍ୱାମୀ ତୁଳସୀ ଦାସ ଆସିକି ଯେତେବେଳେ ପହଞ୍ଚିଛନ୍ତି ନୀଳଶୈଳ ପର୍ବତ ଉପରେ ନୀଳାଦ୍ରି ବିଜାତକୁ ବିଜୟ କରିବା ପାଇଁ, କହିଲେ ତ ରାମ ନୁହନ୍ତି, ଖଣ୍ଡିଆ ହାତଟା ମୁଁ କାହିଁକି ପୂଜା କରିବି? ଜଣେ ବ୍ରାହ୍ମଣ ପିଲା ପଛରୁ ଡାକିବ, ଟିକେ ଅନଉନା ବାବାଜୀ, ପଳଉଛ କାହିଁକି? ସେ ଅନେଇଲେ, ଅନେଇଲା ବେଳେ ଦେଖୁଛନ୍ତି। ସେ କହିଲେ କିଏ ନା ଗୋଟାଏ ପଟରେ ବଳଭଦ୍ର ଠିଆ ହେଇଛନ୍ତି, ହେଉଛି ଲକ୍ଷ୍ମଣ, ଗୋଟା ପଟରେ କାଳିଆ ଠିଆ ଜଗନ୍ନାଥ, ଇଏ ହେଉଛନ୍ତି ରାମଚନ୍ଦ୍ର, ମଝିରେ ଯିଏ ଅଛନ୍ତି ସୀତା ଜନକ କୁମାରୀ। ତେଣୁ ବାଲ୍ମୀକି ମଧ୍ୟ ଆସିଛନ୍ତି, ସେ ମଧ୍ୟ ସେଇ କଥା କହିଛନ୍ତି। ସେ ମଧ୍ୟ ସେ ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ ସୌମିତ୍ରୀ ବଳଭଦ୍ରଚ ଭଦ୍ରା ମୈଥିଳୀ ବଚ। ଲୋକ ପ୍ରଶ୍ନ କରନ୍ତି ଏ ତ ସୁଭଦ୍ରା ଭଉଣୀ, କିନ୍ତୁ ଯେଉଁମାନେ ସାଂସାରିକ ମତରେ ସ୍ତ୍ରୀ ଭଉଣୀ ମା ଭିତରେ ପାର୍ଥକ୍ୟ ଅଛି, କିନ୍ତୁ ଯେଉଁମାନେ ସାଧକ ତାଙ୍କ ପାଇଁ ମା ଯା, ଭଉଣୀ ସେ, ସ୍ତ୍ରୀ ସେ। ତେଣୁ ଶକ୍ତି ବ୍ରହ୍ମ ଏ ପରସ୍ପର ପରିପୂରକ। ତେଣୁ ମା ବିନା ସୃଷ୍ଟି ନାହିଁ। ତେଣୁ ମାର ତ ପୂଜା କରିବାନି, କାହାର ପୂଜା କରିବା? ମଧୁ କୈଟଭକୁ ନ ମାରିଥିଲେ ମଧ୍ୟ ଦୁର୍ଗାଙ୍କୁ କୁହାଯାଏ ସେ ମଧୁ କୈଟଭ ଦୈତ୍ୟକୁ ମାରିଛନ୍ତି। ମଧୁ କୈଟଭ ନିର୍ମୂଳିନୀ ବୋଲି କୁହାଯାଏ, ଯାହା ମଧୁ କୈଟଭ ଦୈତ୍ୟ ବିନାଶିନୀ ବୋଲି ତାଙ୍କୁ କୁହାଯାଏ। ତାର କାରଣ ମଧୁ କୈଟଭ ଦୈତ୍ୟର ବିନାଶର କାରଣ ହେଉଛି ଦୁର୍ଗା। ସବୁରି ମୂଳରେ ମାତୃଶକ୍ତି ରହିଛି। ତେଣୁ ଆଜି ମାର ପୂଜା କରିବା ସହିତ ଆସୁରିକ ଶକ୍ତିର ବିରୁଦ୍ଧରେ ଇଏ ଆମର ଏକ ପ୍ରଚେଷ୍ଟା ହେବା ଦରକାର ଯେ ସମସ୍ତେ ମାକୁ ଭଲ ପାଆନ୍ତୁ, ଦୁର୍ଗାଙ୍କୁ ପୂଜା କରିବା ସହିତ ସମସ୍ତେ ମାକୁ ଭଲ ପାଆନ୍ତୁ। ଇଏ ଏକ ବାର୍ତ୍ତା ଓଡ଼ିଶାର ଘରେ ଘରେ ଆଜି ପ୍ରଚାରିତ।
ଆଜ୍ଞା, ବହୁତ ସୁନ୍ଦର। ଆପଣ ବହୁତ ବିସ୍ତୃତ ଭାବରେ ମା ଦୁର୍ଗାଙ୍କର ଅବତାର ବିଷୟରେ ଆଉ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତାପରେ ଭାଇ ଆଉ ଗୋଟିଏ ବି ପ୍ରଶ୍ନ ଆସୁଛି। ବର୍ତ୍ତମାନ ଆମେ ଦେଖୁଛେ ମୃଣ୍ମୟ ମୂର୍ତ୍ତି ଆଉ ଘରର ଇଷ୍ଟଦେବୀ ହିସାବରେ ପୂଜା କରାଯାଉଛି, ଆ ଭିତରେ ପ୍ରଭେଦ କ'ଣ?
କଥାଟା ହେଉଛି ମୃଣ୍ମୟ ମୂର୍ତ୍ତି ଯେଉଁ ପୂଜା କରାହେଉଛି ତାର ଏକ ନିର୍ଦ୍ଦିଷ୍ଟ ଧାରା ରହିଛି। ସେ ନିର୍ଦ୍ଦିଷ୍ଟ ଧାରା ସେ ନିର୍ଦ୍ଦିଷ୍ଟ ସମୟ ପାଇଁ ପୂଜା ହେଲା ପରେ ତାର ବିସର୍ଜନ ହୁଏ। ସେ ବିସର୍ଜନ ତତ୍ତ୍ୱଟା କହିଲା ଯେ ସଂସାରକୁ ଯିଏ ଆସିବ ସେ ଯିବ, ସେଇଥିପାଇଁ ବିସର୍ଜନ କରାଯାଏ। କିନ୍ତୁ ଯୋଉ ଘରେ ଯୋଉ ମୂର୍ତ୍ତି ପୂଜା କରାଗଲା, ସେ କହିଲା ମୂର୍ତ୍ତି ବିସର୍ଜନ ହେଲେ ମଧ୍ୟ ଆର ସତ୍ତା ରହିବ। ମାଟା କଣ କେବେ ପଳେଇବ? ମା କେବେ ପଳେଇବନି। ମା ସବୁଦିନ ସନ୍ତାନ ମନରେ ଆସ୍ଥାନ ଜମାଏ। ଏଠି କହିଲା ଯେ ମା ଚାଲିଗଲେ ମଧ୍ୟ ସନ୍ତାନ ମନରେ ଆସ୍ଥା ଜନ୍ମାଏ। ତେବେ ଯୋଉ ପୀଠ ଦେବୀ ଗୁଡ଼ିକ, ଯଦି ଆମେ ଟିକେ ସାଧାରଣ ଲୋକ ସାହିତ୍ୟ ଭିତରକୁ ଯିବା, ଏ ପୀଠ ଦେବୀ ଗୁଡ଼ିକ ସବୁ ସ୍ଥାୟୀ ଦେବୀ। ଏ ଯୋଉ ବିରଜା କୁହନ୍ତୁ, କାଳିକା କୁହନ୍ତୁ, ଚର୍ଚ୍ଚିକା କୁହନ୍ତୁ, ଏ ଯୋଉ ସବୁ ବିଭିନ୍ନ ଅଛନ୍ତି, ଏ ପୀଠ ଦେବୀ ଗୁଡ଼ିକ ସ୍ଥାୟୀ ଦେବୀ। କିନ୍ତୁ ଇଏ ଯୋଉ ଦୁର୍ଗା ଆସନ୍ତି, ଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସନ୍ତି, ତାପରେ ସେ ମର୍ତ୍ତ୍ୟ ଲୋକକୁ ଧରା ଲୋକକୁ ଯାଆନ୍ତି। ଧରା ଲୋକରୁ ଭୂଲୋକ, ସ୍ୱଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ସବୁ ଲୋକରେ ଆଙ୍କର ପ୍ରଭାବ ରହିଛି। ଦୁର୍ଗାଙ୍କର ପରମ ମହିମା ରହିଛି। ଆପଣ ଦେଖିବେ କେବଳ ସତ୍ୟ ଯୁଗରେ ନୁହେଁ, ସତ୍ୟ ଯୁଗରେ ମହିଷାସୁରକୁ ବିନାଶ କରିବା ପାଇଁ ଦୁର୍ଗାଙ୍କର ସୃଷ୍ଟି। ଇଏ ମହିଷାସୁର କିଏ? ମହିଷା ହଉଛି ହିଂସାର ପ୍ରତୀକ। ମା ଯୋଉଠି ଆସିବ ଏଠି ହିଂସା ରହିବନି। ମା ଯୋଉଠି ଆସିବ ସେ ହିଂସାକୁ ବିନାଶ କରିକି ମହିଷାସୁରକୁ ବିନାଶ କରୁଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ନା ଦୁର୍ଗା କାହିଁକି ମହିଷାସୁରକୁ ମାରିବାର ନୁହେଁ, ଦୁର୍ଗ ନାମକ ଅସୁରକୁ ବଧ କରିବାର ଦୁର୍ଗାରେ ସତଚଣ୍ଡୀରେ କଥା ଲେଖା ହେଇଛି ଯେ ଦୁର୍ଗ ନାମକ ଏକ ଅସୁରକୁ ସେ ମାରିଥିଲେ। ମହିଷାସୁର ପରେ ଆଉ ଦୁଇଟା ଭୟାନକ ଅସୁର ଆସେ, ଯାହାକୁ ସପ୍ତଚଣ୍ଡୀ ଲେଖିଲା, କହିଲା ପୁରା ଶୁମ୍ଭ ନିଶୁଭ୍ୟାଙ୍ଗ ଅସୁରାଭ୍ୟାଙ୍ଗ ସଚିପତେ ତ୍ରୈଲୋକ୍ୟ ଯଜ୍ଞ ଭାଗାସ୍ୟ ହୁତ ମଦ ଆଶ୍ରୟା। ତିନି ଲୋକର ଯଜ୍ଞ ଭାଗକୁ ବିନାଶ କରିବା ପାଇଁ ଶୁମ୍ଭ ନିଶୁମ୍ଭଙ୍କର ଆବିର୍ଭାବ ହେଇଛି। ଦୁର୍ଗା ତାଙ୍କୁ ବିନାଶ କଲେ। ତାଙ୍କୁ ବିନାଶ କଲା ପରେ ଦୁର୍ଗା କହିଥିଲେ ସେ ଶୁମ୍ଭ ନିଶୁମ୍ଭ ଯେ ତୋର ବିନାଶ ଏଠି ହେଇନି, ତୁ ଆଉ ଥରେ ଆସିବୁ। ତୁ କେତେବେଳେ ଆସିବୁ ନା ତୁ କଂସ ହେଇକି ଆସିବୁ। ଏ ଶୁମ୍ଭ ନିଶୁମ୍ଭ ପରବର୍ତ୍ତୀ ଅବତାରେ କଂସ ଏବଂ ଶିଶୁପାଳ ହେଇକି ଆସିଛନ୍ତି। ତାଙ୍କର ମଧ୍ୟ ବିନାଶର କାରଣ ଏଇ ମା ଦୁର୍ଗା ହେଇଛି। ସେଦିନ ବିଜୁଳି କନ୍ୟାଙ୍କର ଆବିର୍ଭାବ ହେଇଛି। ବିଜୁଳି କନ୍ୟାକୁ ନେଇକିରି ଯେତେବେଳେ ଆଣିକି ଥୋଇ ଦେଇକିରି ତ ନନ୍ଦଙ୍କ ଘରେ ଦେଇ ମାନେ କଳା କାହ୍ନୁକୁ ଠାରି ଦେଇ ଆଣିଛନ୍ତି, କଂସ ଆସି ପହଞ୍ଚିଲା, ଶୋଇଲା, ଶବ୍ଦ କାନ୍ଦୁଛି। ବସୁଦେବ କହିଲା, କରଯୋଡ଼ି ବସୁଦେବ ବୋଇଲା ଶୁଣ ହେ ଦେବ, କୁମାର ନ ହୋଇ ଏ ହୋଇଛି କୁମାରୀ। ସେଇଠି କଂସ କହିଲା, ମନରେ ଭାବିଲା, କହିଲା ନାଇଁ ମାରିବିନି, ପୁଣି ଫେରିଲା। କଲା ମନରେ ବିଚାର, ଏ ବିଷ୍ଣୁ ମାୟା ଅଗୋଚର, ଏ କାମିନୀ ରୂପେ ମାରିଛି ବୈଲୋଚନ, କାନ୍ତାୟନୀ ଯୁବତୀ ହୋଇ ଏ କୌଣପ କୂଳକୁ ସେ କରି କି କରି ନାହିଁ। ଏବଂ ଦେଖିବେ ଭାଗବତରେ ମଧ୍ୟ କଂସ କହିଛି, କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର ଯେଭଳି କହିଛି, କଲା ମହିଷା ମାରେ ଦୁର୍ଗା ହୋଇ ଏ ତା ମାୟା କେ ପାରିବ କହି। ଏଇଥିରୁ ପ୍ରମାଣ ହଉଛି ଯିଏ ବିଷ୍ଣୁ ସେଇ ହଉଛନ୍ତି ଶକ୍ତି। ଭାଗବତରେ ଜଗନ୍ନାଥ ଦାସ ସେଇ କଥା ଲେଖିଛି, କଂସ ବି ସେଇ କଥା କହିଛି। କହିଲା ତ ମହିଷାସୁରକୁ ମାରିଲା ବେଳେ ଦୁର୍ଗା ରୂପ ହେଲା, ପୁଣି କାହିଁକି ଏ ନାରୀ ହେଇକି ମତେ ନ ମାରିବ? ତାକୁ ଟେକି କଚାଡ଼ିଛି, କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳ ଟେକି, ଆକାଶ ମାର୍ଗରେ ଦେବୀ ଯାଇ ରହିଲେ, କାରଣ ନଥାଇ ମତେ କୋପ କଲୁ ତୁ ହେଇତେ କାଳେ କାଳକୁ ଦେଖିବୁ ବୋଲି କହିଲେ। କହିଲେ କାଳେ କାଳକୁ ଦେଖିବୁ, ତୁ ମତେ ନ ଜାଣି କଚାଡୁ, ନିୟତି ପଥ କିମ୍ପା ହୁଡୁ। କହିଲେ ରେ ଅସୁର କଂସାସୁର, ମୁଁ ତୋର ଶତ୍ରୁ ନୁହେଁ ରେ, ଆରେ ଅସୁର କଂସାସୁର, ତୋର ବୈରୀ ଚକ୍ରଧର, ତୋ ବୈରୀ ଚକ୍ରଧର, ତୁ ମତେ ନ ଜାଣି କଚାଡୁ, ନିୟତି ପଥ କିମ୍ପା ହୁଡୁ, କାହିଁ ମତେ ତୁ କଚାଡୁଛୁ, ମୁଁ ତୋର କଣ କ୍ଷତି କରିଛି? ତେଣୁ ଶକ୍ତି ଏବଂ ବ୍ରହ୍ମ ପରସ୍ପର ପରିପୂରକ। ଏ ଯେଉଁମାନେ ଶାକ୍ତ ମତକୁ ଛାଡ଼ିକି ବ୍ରହ୍ମ ମତକୁ ହେଇ ଯାଇପାରିବେ, ବ୍ରହ୍ମକୁ ଛାଡ଼ିଲେ ଶକ୍ତି ଆସିପାରିବେନି, କେବେ ହେଇପାରିବେ? ସିଏ ହେଉଛନ୍ତି ଯୋଗୀର ପ୍ରତୀକ। ସେଇଥିପାଇଁ ଚଣ୍ଡୀରେ କୁହାଯାଇଛି, ଜଂ ଜଂ ଜଗତ ମାତା ଜଗତ ଜନହିତା ଟକା ହକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ ମାଂ ପାତୁ ବିଶ୍ୱେଶ୍ୱରୀ। ସେ କରୁଣାମୟୀଙ୍କର ଆବିର୍ଭାବ ଆଜି ହେଇଛି, ସାରା ଜାଗାରେ ପୁଲକିତ ହେଇ ପୂଜା ହେଉଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଲୋକମାନେ ଦେବୀ ତତ୍ତ୍ୱ ଭିତରେ, ଏ ଶାରୀରିକ ତତ୍ତ୍ୱ ଭିତରେ, ବୈଦିକ ତତ୍ତ୍ୱ ଭିତରେ ଆଉ ନାହାନ୍ତି। ତାର ଏକମାତ୍ର କାରଣ ଆମେ ସଂସ୍କୃତ ପଢ଼ୁନା। ଆପଣ ଜଣେ ମୁସଲମାନ ପିଲା ଘରକୁ ଯିବେ ବର୍ତ୍ତମାନ, ତାଙ୍କର କିଛି ନହେଲେ ମୌଲବୀ ମାନେ ଆସି କିଛି କିଛି କୋରାନ ପଢ଼ଉଛନ୍ତି, ଖ୍ରୀଷ୍ଟିଆନ ମାନେ ବାଇବେଲ ପଢ଼ୁଛନ୍ତି। ତ ଆମେ ଆମ ପିଲାଙ୍କୁ ସଂସ୍କୃତ ପଢ଼ଉନୁ। ସଂସ୍କୃତ ଯେହେତୁ ନାହିଁ, ସଂସ୍କୃତି ଅବକ୍ଷୟ ଘଟିଛି। ଏବେ ଯେଉଁ ପୂଜା ପାର୍ବଣ ଆପଣ ଦେଖୁଥିବେ ହେଉଛି, ଲୋକ ଦେଖାଣିଆ ହେଉଛି, ଏଥିରେ ଭକ୍ତି ଭାବନା ନାହିଁ। ବେଲଗଛ ମୂଳରେ ସେଦିନ ସମାଧି ବସ୍ୟ ସୁରଥ ରାଜା ପୂଜା କରିଥିଲେ, ଅତି ନିରାଡ଼ମ୍ବର ଭାବରେ ପୂଜା କରୁଥିଲେ, ଠାକୁରାଣୀ ଆସୁଥିଲେ। ତ ବହୁତ ହେଇଛି, କିଏ ସୁନାର ମୂର୍ତ୍ତି କରେନି, କିଏ ଚାନ୍ଦିର ମୂର୍ତ୍ତି କରେନି, କିଏ ହୀରାର ମୂର୍ତ୍ତି କରେନି, କାହିଁକି? କିନ୍ତୁ ଭକ୍ତି ଭାବନା କାହିଁ? ଭକ୍ତି ଭାବନା ନାହିଁ। ଏଠି କେବଳ ଆମେ ମହିଷାସୁର ଠାରୁ ଅଧିକ ବଳିଗଲେଣି। ଆମ ଘରେ ଆମେ ମାକୁ, ଭଉଣୀକି, ନାରୀ ଜାତି ପ୍ରତି ଆମର ଅବମାନନା ବଢ଼ିଗଲାଣି। ଓଡ଼ିଶା ମଧ୍ୟ ସେଥିରେ ବହୁତ ଆଗରେ ଅଛି ନାରୀ ନିର୍ଯାତନାରେ। ତେଣୁ ନାରୀଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଆମେ ନାରୀମାନଙ୍କ ଯେଉଁ ଅତ୍ୟାଚାର ଚାଲିଛି, ସାରା ଜାଗାରେ ଚାଲିଛି, ତାର ଉପରେ ଏକ ସଚେତନ ଜାଗ୍ରତ ହେବା ଦରକାର। ନହେଲେ ମୂର୍ତ୍ତି ପୂଜିକି, ପଥର ପୂଜିକି, ଦୁର୍ଗା ମୂର୍ତ୍ତିକୁ ପୂଜା କରି ତାର କିଛି ଆବଶ୍ୟକତା ନାହିଁ। ନାରୀମାନେ ମଧ୍ୟ ସଚେତନ ହେବା ଦରକାର ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପାଇଁ। ନାରୀ ଶକ୍ତି ଏକ ବିରାଟ ଶକ୍ତି। ଯେଉଁ କଥା କୁହାଯାଇଛି ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ଏଟା ଭୁଲ କଥା। ନାରୀ ଆଶ୍ରୟଦାତ୍ରୀ। ନାରୀମାନେ ସଶକ୍ତି ଜାଗ୍ରତ କରିବାର ଅଛି। ଅନୁକୂଳ ଚନ୍ଦ୍ର ଠାକୁର ସେଇଥିପାଇଁ କହିଥିଲେ, ନ ଜାଗିଲେ ତୁମେ ଭାରତ ଲଳ ନାହିଁ ଦେଶ ତୁମର ଜାଗେନା ଜାଗେନା। ତେଣୁ ଭାରତରେ ମଧ୍ୟ ଦେବୀ ପୂଜାର ମାହାତ୍ମ୍ୟ ସହିତ ନାରୀ ଜାଗରଣର ଆବଶ୍ୟକତା ଅଛି। ଆଜି ନାରୀମାନେ କୁସଂସ୍କାର ବିରୁଦ୍ଧରେ, ଅପସଂସ୍କୃତି ବିରୁଦ୍ଧରେ ଆଜି ଲଢ଼ିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆଜି ଏ ଯେଉଁ ଚ୍ୟାନେଲ ପ୍ରୟାସ କରିଛି ବିଭିନ୍ନ ତତ୍ତ୍ୱ, ବିଭିନ୍ନ ସାହିତ୍ୟକୁ ନେଇ, ଏ ଚ୍ୟାନେଲ ନିକଟରେ ଆମେ କୃତଜ୍ଞତା ଜଣାଉଛୁ। କାରଣ ଦୁର୍ଗାଙ୍କର ଧରାବତରଣ ହେଇଛି। ଏ ଧରାବତରଣରେ ଦେବୀ ବହୁତ କିଛି କାର୍ଯ୍ୟ କରିଦେଇଛନ୍ତି।
ଶେଷରେ ଭାଇ, ମୁଁ ଆପଣଙ୍କୁ କହିବି, ଆଜି ନବରାତ୍ର ଅବସରରେ ଆପଣ ସମାଜକୁ କିଛି ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ସମାଜକୁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ମାଆକୁ ଭଲ ପାଅ। ମାଆର ତୁଳନା ନାହିଁ ଏ ସଂସାରରେ, ମାଆର ତୁଳନା ନାହିଁ କି ମାଆର ତୁଲ୍ୟ କେହି ନାହାନ୍ତି, କେହି ମା ଭଳି ହେଇପାରିବେ। ଦୁନିଆରେ ବହୁତ ଜିନିଷ ମିଳିବ, ହେଲେ ମା ମିଳିବନି। ସେଦିନ ନଳରାଜା ଯେତେବେଳେ ହଂସକୁ ଧରି ପକେଇଛନ୍ତି, ହଂସ ଟିକେ ମୁହଁକୁ ବଙ୍କେଇ କାନ୍ଦିଲା ରାଜାଙ୍କ ପାଖରେ କାନ୍ଦିଛି। ସିଏ କହିଲା, ମଦେଇକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତା ବରଟି ତପସ୍ୱିନୀ। ମୋ ମାର, ବୁଢୀ ମାର ମୁଁ ଏକମାତ୍ର ପୁଅ, ମୋର ଦୁଃଖ ନାହିଁ କାହା ପାଇଁ। ଯେତେବେଳେ ମୋ ମା ଶୁଣିବ ଯେ ମୋର ପୁଅ ଆଉ ନାହିଁ ସଂସାର ଭିତରେ, ସେ କଣ ବଞ୍ଚିବ? ନିନ୍ଦା କରି ହବ ନୃତ୍ୟ ବନ୍ଧୁ ବାନ୍ଧବ ସମସ୍ତ, ଦ୍ୱାଦଶ ଦିନ ଚଳିବେ ଯେ ଯାହା ଘର। ମାତା ମୋ ଧର୍ମର ଅଙ୍କୁଣି ମରିଯିବ ଗୁଣ ଗୁଣି, ହେଜ ହେ ନରେଶ ମଣି କେଡ଼େ ବିଷାଦ। ନରାଜା ସେଇଠୁ ଛାଡ଼ିଦେଲେ, ନଳରାଜା ସେଇଠୁ ଛାଡ଼ିଦେଲେ। କହିଲେ, ହଂସ, ତୁ ଆଜି କି କଥା କହିଲୁ? ମୋ ମା କଥା ମତେ ଜାଗ୍ରତ କରେଇ ଦେଇଗଲୁ। ତେଣୁ ମାର ତୁଲ୍ୟ ନାହିଁ, ମାର ମୂଲ୍ୟ ନାହିଁ, ମାର ତୁଳନା ନାହିଁ, ମାର ବୟସ ନାହିଁ। ଆଜି ଘରେ ଘରେ ଲୋକମାନେ ମାକୁ ବୁଢ଼ୀ ବୋଲି କହିଲେଣି। ବୁଢ଼ୀଟା ଖାଇନି, ବୁଢ଼ୀଟା ପଡ଼ିଛି, ଜରା ନିବାସ ଖୋଲୁଛି, ପିଲାମାନେ ପାଠ ପଢ଼ି ମଣିଷ ହଉଛନ୍ତି। ଏଥିରେ କ'ଣ ମୂଲ୍ୟ ଅଛି? ଦୁର୍ଗାଙ୍କୁ ପୂଜା କରି କିଛି ହବ ନାହିଁ। ଯଦି ମୋ ମାକୁ ମୁଁ ଖାଇବାକୁ ନଦେଲି, ମୋ ମା ମତେ ଭଲ ନ ପାଇଲା, ସଂସାରରେ କାହା ଭଲ ପାଇବାରୁ କିଛି ମୂଲ୍ୟ ନାହିଁ। ଯଦି ମା ଭଲ ପାଇଲା, ଏ ସଂସାରରେ ସମସ୍ତେ ଭଲ ପାଇବେ। ସଂସାରଟା ବଡ଼ କଥା ନୁହେଁ, ମା ହଉଛି ବଡ଼। ମାର ତୁଲ୍ୟ ମୂଲ୍ୟ କିଛି ନାହିଁ, ମାର ମୂଲ୍ୟ କିଛି ନାହିଁ। ମାକୁ କାହା ସହିତ ତୁଳନା କରାଯାଏନି। ଦେବତାମାନେ ମାତୃସ୍ନେହ ପାଇନଥିବାରୁ ନର ଅବତାର ହୁଅନ୍ତି। ତେଣୁ ଆଜି ଆମେ ମାଆକୁ ଭଲ ପାଇବା, ଏ ପ୍ରତିଜ୍ଞା ନେବାକୁ ପଡ଼ିବ।
ଆଉ ବହୁତ ସୁନ୍ଦର, ଆପଣ ଅତି ସୁନ୍ଦର ଭାବରେ ଆମର ଦୁର୍ଗାଙ୍କର ନବ ଯୋଉଟା ରାତ୍ରି ଚାଲିଛି, ଆଉ କେମିତି ମାନେ ମହିଷାସୁରକୁ ବଧ କରିଥିଲେ, କାହିଁକି କରିଥିଲେ, ଆଜିର ନାରୀ ସମାଜ ଆଉ ମାର ତୁଳନା ଯୋଉଟା କରିଛନ୍ତି ଆମ ସମାଜ ପାଇଁ ଗୋଟେ ଉଦାହରଣ। ଆଉ ନିଶ୍ଚିତ ଭାବରେ ଆମର ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆଉ ଯଥେଷ୍ଟ ପରିମାଣରେ ସେୟାର କରିବେ, ଲାଇକ୍ କରିବେ। ଭାଇ, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣ ସାହିତ୍ୟ ଅନୁଷ୍ଠାନର ଭାଇ ହେଉଛନ୍ତି ସମ୍ପାଦକ, ଯେଉଁଟାକି ତାଙ୍କର ସ୍ପେଶାଲ ଶ୍ରୀଯୁକ୍ତ ଉଦୟ କେଶରୀ ବର୍ମା। ଆଉ ସେ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ସାହିତ୍ୟର ଗନ୍ତାଘର ରଖିଛନ୍ତି, ସେ କିଛି ପରିମାଣରେ ଆପଣମାନଙ୍କ ପାଖରେ ସେୟାର କରିଛନ୍ତି। ସେଥିପାଇଁ ଭାଇ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।